କ୍ରିକେଟ ହେଉଛି ବିଶ୍ୱର ଅନ୍ୟତମ ଲୋକପ୍ରିୟ ଖେଳ। କ୍ରିକେଟ ଗୋଟିଏ ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ୍ କରି ଆମେ ଯଦି ଆମ ଦେଶ ଭାରତ କଥା କହିବା, ତାହେଲେ ଏହା ଏକ କ୍ରିକେଟ ମତୁଆଲା ଦେଶ। କ୍ରିକେଟ ମ୍ୟାଚ୍ରେ ଛକା ଆଉ ଚୌକାର ମହତ୍ତ୍ୱ ସବୁଠୁ ଅଧିକ, କାରଣ ଗୋଟିଏ ବଲ୍ରେ ଆସିଥାଏ ସର୍ବାଧିକ ରନ୍। ତେବେ ଆଜି ଆମେ ଏହି ରିପୋର୍ଟରେ ଦେଖିବା ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ବଡ଼ ବା ଲମ୍ବା ଛକା ମାରିଥିବା ଖେଳାଳି କିଏ ଓ କେତେ ମିଟର ଦୂରକୁ ଛକା ମାରି ସେ ତିଆରି କରିଛନ୍ତି ନିଜର ମାଇଲ ଷ୍ଟୋନ୍। ନମ୍ବର 10, କ୍ରିସ୍ ଗେଲ୍। ବିଶ୍ୱ କ୍ରିକେଟର ଏକ ଜଣାଶୁଣା ନାଁ ହେଲା କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜ୍ର ପ୍ରଖ୍ୟାତ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଛକା ଆଉ ଚୌକା ମାରିବାରେ ବେଶ୍ ଧୁରନ୍ଧର। ଗ୍ରାଉଣ୍ଡରେ ଦର୍ଶକ କେବଳ ତାଙ୍କ ଧୂଆଁଧାର ମାଡ଼ ଦେଖିବାକୁ ହିଁ ଅପେକ୍ଷା କରିଥାନ୍ତି। ତେବେ ଗେଲ୍ ଭାରତ ବିପକ୍ଷରେ ମାରିଛନ୍ତି ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଛକା। 2010 ଟି20 ବିଶ୍ୱକପ୍ରେ ୟୁସୁଫ ପଠାନଙ୍କ ବଲ୍ରେ ସେ ମାରିଥିଲେ ଏକ ବିଶାଳକାୟ ଛକା, ଯାହା 116 ମିଟର ଦୂରରେ ପଡ଼ିଥିଲା ଏବଂ କ୍ରିକେଟ ଇତିହାସରେ ଏହା ଦଶମ ବଡ଼ ଛକା ଭାବରେ ପରିଗଣିତ ହୁଏ। ନମ୍ବର 9, ସାହିଦ ଆଫ୍ରିଦି। ବିଶ୍ୱ କ୍ରିକେଟରେ ପାକିସ୍ତାନୀ ଲିଜେଣ୍ଡ ସାହିଦ ଆଫ୍ରିଦିଙ୍କ ଦବଦବା ଥିଲା ସବୁଠୁ ଅଲଗା। ତାଙ୍କ ଘାତକ ସ୍ପିନ୍ ବୋଲିଂ ସାଙ୍ଗକୁ ବିସ୍ଫୋରକ ବ୍ୟାଟିଂ ପ୍ରତିପକ୍ଷ ଦଳକୁ ଛାନିଆ କରିଦେଉଥିଲା। ସେ ଏମିତି ଜଣେ ଖେଳାଳି ଥିଲେ, ଯିଏ ଏକାକୀ କୌଣସି ଦଳକୁ ହରାଇବା ପାଇଁ ସାମର୍ଥ୍ୟ ରଖୁଥିଲେ। ତାଙ୍କ ବିସ୍ଫୋରକ ବ୍ୟାଟିଂ କଥା ଏଥିରୁ ପ୍ରମାଣ ହୁଏ, ଯେତେବେଳେ ସେ ମାତ୍ର 17 ବଲ୍ରେ କରିଥିଲେ ଅର୍ଦ୍ଧଶତକ ଏବଂ ଏହାକୁ ବର୍ଷ ବର୍ଷ ଧରି କେହି ଭାଙ୍ଗିବାକୁ ସକ୍ଷମ ହୋଇପାରିନଥିଲେ, ଯଦିଓ ଏ ରେକର୍ଡ ଦଶନ୍ଧିର ଅନ୍ତରାଳେ ଭାଙ୍ଗିଥିଲା। ତେବେ ବଡ଼ ଛକା ମାରିବାର ତାଲିକାରେ ଥିବା ଆଫ୍ରିଦି 2005 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ମାରିଥିଲେ ଏକ ବିଶାଳକାୟ ଛକା, ଯାହାର ଦୂରତା ଥିଲା 118 ମିଟର ଏବଂ କ୍ରିକେଟ ଇତିହାସର ଏହା ନବମ ବଡ଼ ଛକା ଭାବରେ ପରିଗଣିତ ହୁଏ। ନମ୍ବର 8, ମହେନ୍ଦ୍ର ସିଂ ଧୋନି। ବିଶ୍ୱର ସଫଳତମ କ୍ୟାପ୍ଟେନଙ୍କ ତାଲିକାରେ ଧୋନିଙ୍କ ନାଁ ଆଗରେ ରହିବ। ତାଙ୍କ ପ୍ରତିନିଧିତ୍ୱରେ ହିଁ ଭାରତ ଦୁଇ ଦୁଇ ଥର ବିଶ୍ୱକପ୍ ହାତେଇବାରେ ସଫଳ ହୋଇଛି। ମାହି ବ୍ୟାଟିଂରେ ଯେମିତି ଧୂଆଁଧାର, ୱିକେଟ୍ ପଛରେ ବି ସେମିତି ମାରାତ୍ମକ। ତାଙ୍କ ହେଲିକପ୍ଟର ସଟ୍ ବିଶ୍ୱ କ୍ରିକେଟକୁ ଏକ ନୂଆ ଦିଶା ଦେଇଥିବା ବେଳେ ତାଙ୍କ ଅବିଶ୍ୱସନୀୟ ଷ୍ଟମ୍ପିଂ ଅନ୍ୟ ଖେଳାଳିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ତେବେ ବଡ଼ ଛକା ମାରିବାରେ ମାହି ବେଶ୍ ପାରଙ୍ଗମ। 2009ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାହି ମାରିଥିଲେ 118 ମିଟର ଦୂରତ୍ୱର ଏକ ନଭଶ୍ଚୁମ୍ବୀ ଛକା, ଆଉ ଏହା କ୍ରିକେଟ ଇତିହାସର ଅଷ୍ଟମ ବିଶାଳକାୟ ଛକା। ନମ୍ବର 7, ୟୁବରାଜ ସିଂ। ଭାରତୀୟ କ୍ରିକେଟ ଇତିହାସର ସବୁଠୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ପରିଗଣିତ ହୁଅନ୍ତି ୟୁବରାଜ ସିଂ। ତାଙ୍କ ସମୟରେ ହିଁ ସେ ଥିଲେ ଭାରତୀୟ ଦଳର ବ୍ୟାଟିଂ ବ୍ୟାକବୋନ୍। କୌଣସି ପରିସ୍ଥିତିରେ ବି ତାଙ୍କ ବିସ୍ଫୋରକ ବ୍ୟାଟିଂ ବିପକ୍ଷ ଦଳ ହାତରୁ ମ୍ୟାଚ୍ ଛଡ଼ାଇ ଆଣିବା ପାଇଁ ଯଥେଷ୍ଟ ଥିଲା। ଛଅଟି ବଲ୍ରେ ଲଗାତାର ଛଅଟି ଛକା ମାରିଥିବା ବିରଳ ରେକର୍ଡ ରହିଛି ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କ ନାଁରେ। ତେବେ ବିଶାଳକାୟ ଛକା ମାରିବାରେ ମାହିର ୟୁଭି 2007 ମସିହାରେ କଙ୍ଗାରୁ ଦଳ ବିପକ୍ଷରେ ମାରିଥିଲେ 119 ମିଟର ଲମ୍ବା ଏକ ଆକାଶ ଛୁଆଁ ଛକା, ଯାହା କ୍ରିକେଟ ଇତିହାସର ସପ୍ତମ ବିଶାଳକାୟ ବା ବଡ଼ ଛକା ହିସାବରେ ପରିଗଣିତ ହୁଏ। ନମ୍ବର 6, ମାର୍କ ୱ। ଅଷ୍ଟ୍ରେଲିଆ କ୍ରିକେଟ ଇତିହାସର କିମ୍ବଦନ୍ତୀ କ୍ରିକେଟର ହେଉଛନ୍ତି ମାର୍କ ୱ। ତାଙ୍କରି ସମୟରେ ହିଁ କଙ୍ଗାରୁ କ୍ରିକେଟ ପହଞ୍ଚିଥିଲା ସଫଳତାର ଶିଖରରେ। ଅଷ୍ଟ୍ରେଲିଆକୁ ଅଜୟ ଅପରାଜୟ କରିବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ଉଭୟ ବ୍ୟାଟିଂ ଓ ବୋଲିଂରେ ବେଶ୍ ପାରଙ୍ଗମ ଥିଲେ ମାର୍କ। 1988ରୁ 2002 ଯାଏ ତାଙ୍କର ବୋଲବାଲା ଥିଲା କ୍ରିକେଟ ଦୁନିଆରେ। କ୍ରିକେଟ ମଇଦାନରେ ଦୁଇ ଭାଇ ମାର୍କ ୱ ଓ ଷ୍ଟିଭ୍ ୱଙ୍କ ପ୍ରଦର୍ଶନ ଥିଲା ବେଶ୍ ଆକର୍ଷଣୀୟ। ତେବେ ମାର୍କ ନ୍ୟୁଜିଲାଣ୍ଡ ବିପକ୍ଷରେ 1997 ମସିହାରେ ମାରିଥିଲେ ଏକ ଆକାଶ ଛୁଆଁ ଛକା, ଯାହାର ଦୂରତା ଥିଲା 120 ମିଟର ଏବଂ ଏହା କ୍ରିକେଟ ଇତିହାସର ଷଷ୍ଠ ବିଶାଳକାୟ ଛକା ଭାବରେ ପରିଗଣିତ ହୁଏ। ନମ୍ବର 5, କୋରି ଆଣ୍ଡରସନ୍। କିୱି ବ୍ୟାଟ୍ସମ୍ୟାନ୍ କୋରି ଆଣ୍ଡରସନ୍ ବର୍ତ୍ତମାନ ସମୟର ଜଣେ ଉଦୀୟମାନ ଖେଳାଳି ଥିଲେ। ସେ ଥିଲେ ନ୍ୟୁଜିଲାଣ୍ଡ ଦଳର ବ୍ୟାଟିଂ ବ୍ୟାକବୋନ୍। କୋରିଙ୍କ ବିସ୍ଫୋରକ ବ୍ୟାଟିଂ ବିଷୟରେ ଅଧିକ କିଛି କହିବା ଦରକାର ନାହିଁ। 36 ବଲ୍ରେ ଶତକ ମାରି ସେ ପାଲଟି ଯାଇଥିଲେ ବିଶ୍ୱର ଦ୍ରୁତତମ ଶତକଧାରୀ। ଏହି ଇନିଂସରେ ସେ 14ଟି ଛକା ମାରି କ୍ରିକେଟ ଦୁନିଆକୁ ଦୋହଲାଇ ଦେଇଥିଲେ। ତ ବିଶାଳକାୟ ଛକା ମାରିବାରେ ମାହିର କୋରି ଆଣ୍ଡରସନ୍ 2014 ମସିହାରେ ଭାରତ ବିପକ୍ଷରେ ମାରିଥିଲେ ତାଙ୍କ ଇନିଂସର ବିଶାଳକାୟ ଛକା, ଯାହାର ଦୂରତା ଥିଲା 122 ମିଟର ଏବଂ କ୍ରିକେଟ ଇତିହାସରେ ଏହା ପଞ୍ଚମ ବିଶାଳକାୟ ଛକା ଭାବରେ ପରିଗଣିତ ହୁଏ।
ନମ୍ବର 4, ଲିଆମ୍ ଲିଭିଙ୍ଗଷ୍ଟୋନ୍। ଏହି ଇଂଲିଶ ଖେଳାଳିଙ୍କ କ୍ୟାରିୟର ଖୁବ୍ ଛୋଟ। 2017ରୁ 2022 ପର୍ଯ୍ୟନ୍ତ ସେ ଖେଳିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟ, କିନ୍ତୁ ତାରି ଭିତରେ ସେ ତିଆରି କରିଛନ୍ତି ଅନେକ ମାଇଲଷ୍ଟୋନ୍। ଇଂଲଣ୍ଡ ଦଳର ଏହି ଯୁବ ଖେଳାଳି ଅନେକ ଥର ନିଜ ଦେଶକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ଲିଆମ୍ 2021ରେ ପାକିସ୍ତାନ ବିପକ୍ଷରେ ମାରିଥିଲେ ଏକ ବିଶାଳକାୟ ଛକା, ଯାହାର ଦୂରତା ଥିଲା 122 ମିଟର ଏବଂ ଏହା କ୍ରିକେଟ ଇତିହାସର ଚତୁର୍ଥ ବିଶାଳକାୟ ଛକା ଭାବରେ ଗଣାଯାଏ। ନମ୍ବର 3, ମାର୍ଟିନ ଗପ୍ଟିଲ। ନ୍ୟୁଜିଲାଣ୍ଡ ବା କିୱି କ୍ରିକେଟ ଇତିହାସର ଏକ ଜାଜୁଲ୍ୟମାନ ଚେହେରା ହେଉଛନ୍ତି ମାର୍ଟିନ। ଯଦିଓ ସେ ଟେଷ୍ଟ କ୍ରିକେଟରେ ସଫଳ ହୋଇପାରିନଥିଲେ, କିନ୍ତୁ ଦିନିକିଆ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଥିଲା ବେଶ୍ ଚମତ୍କାର। 2015 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ତାଙ୍କର ଦ୍ୱିଶତକ ପ୍ରମାଣିତ କରେ ଯେ ସେ କେଉଁ ଧରଣର ବ୍ୟାଟ୍ସମ୍ୟାନ୍ ଥିଲେ। ବିଶେଷ କରି ଦିନିକିଆ କ୍ରିକେଟରେ ସେ ଥିଲେ ଜଣେ କରିତ୍କର୍ମା ଖେଳାଳି। ତେବେ ମାର୍ଟିନ 2012 ମସିହାରେ ସାଉଥ ଆଫ୍ରିକା ବିପକ୍ଷରେ ମାରିଥିଲେ ଏକ ଆକାଶ ଛୁଆଁ ଛକା, ଯାହାର ଦୂରତା ଥିଲା 127 ମିଟର ଏବଂ ଏହା କ୍ରିକେଟ ଇତିହାସର ତୃତୀୟ ବଡ଼ ଛକା ଭାବରେ ପରିଗଣିତ ହୁଏ। ନମ୍ବର 2, ବ୍ରେଟ୍ ଲି। କଙ୍ଗାରୁ ଦଳର ଘାତକ ବୋଲର ହେଉଛନ୍ତି ବ୍ରେଟ୍ ଲି। ତାଙ୍କୁ ଅଷ୍ଟ୍ରେଲିଆ ଦଳର ବୋଲିଂ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟେଷ୍ଟ କ୍ରିକେଟରେ ବ୍ରେଟ୍ ଲି 310ଟି ୱିକେଟ୍ ନେଇଥିବା ବେଳେ ଦିନିକିଆ କ୍ରିକେଟରେ ସେ ନେଇଛନ୍ତି 380 ୱିକେଟ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେ କେଉଁ ଧରଣର ବୋଲର ଥିଲେ। ବିଶ୍ୱର ବଛା ବଛା ବ୍ୟାଟ୍ସମ୍ୟାନ୍ ତାଙ୍କ ବଲ୍ ଖେଳିବାକୁ ଭୟ କରନ୍ତି। ଗୁଳି ଭଳି ତାଙ୍କର ଦ୍ରୁତ ବୋଲିଂ ଯେକୌଣସି ଦଳକୁ ଖିନଭିନ କରିବା ପାଇଁ ଯଥେଷ୍ଟ ଥିଲା। ଏଠି ଆମେ ବିଶାଳକାୟ ଛକା ବିଷୟରେ ଆଲୋଚନା କରୁଛେ। ଆଉ ବ୍ରେଟ୍ ଲି ବୋଲର ହେଲେ ବି ତାଙ୍କ ବିସ୍ଫୋରକ ବ୍ୟାଟିଂ ଅନେକ ଥର କଙ୍ଗାରୁ ଦଳକୁ ବିଜୟର ସ୍ୱାଦ ଚଖାଇଛି। ତେବେ 2005 ମସିହାରେ ବ୍ରେଟ୍ ଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାରିଥିଲେ ଏକ ଗଗନଛୁଆଁ ଛକା, ଯାହାର ଦୂରତା ଥିଲା 143 ମିଟର। ବ୍ରେଟ୍ ଲିଙ୍କ ଏହି ସଟ୍ ଉପସ୍ଥିତ ଦର୍ଶକଙ୍କ ସହିତ ଖେଳାଳିଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ବ୍ରେଟ୍ ଲିଙ୍କ ଏହି ବିଶାଳ ଛକା କ୍ରିକେଟ ଇତିହାସର ଦ୍ୱିତୀୟ ବଡ଼ ଛକା ଭାବରେ ପରିଗଣିତ ହୁଏ। ନମ୍ବର 1, ଶାହିଦ ଆଫ୍ରିଦି। ବିଶ୍ୱର ଯଦି ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ତାଲିକା ଦେଖିବା, ତେବେ ପାକିସ୍ତାନୀ ବ୍ୟାଟର ଶାହିଦ ଆଫ୍ରିଦିଙ୍କ ନାଁ ସବୁଠୁ ଆଗରେ ରହିବ। ମାତ୍ର 17 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପାଦ ଦେଇଥିବା ଏହି ଖେଳାଳିଙ୍କ ନାଁରେ ରହିଛି ଅନେକ ବିରଳ ବିଶ୍ୱ ରେକର୍ଡ। ଦ୍ରୁତତମ ଅର୍ଦ୍ଧଶତକ ଠାରୁ ଆରମ୍ଭ କରି ବିଶାଳକାୟ ଛକା ପର୍ଯ୍ୟନ୍ତ ଏସବୁ ରେକର୍ଡ ରହିଛି ପାକିସ୍ତାନୀ ଲିଜେଣ୍ଡ ଶାହିଦ ଆଫ୍ରିଦିଙ୍କ ନାଁରେ। ତେବେ ଶାହିଦ ଆଫ୍ରିଦି 2013 ମସିହାରେ ସାଉଥ ଆଫ୍ରିକା ବିପକ୍ଷରେ ମାରିଥିଲେ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଛକା, ଯାହାକୁ ଦେଖି ଆଁ କରି ରହିଯାଇଥିଲା ପୁରା ବିଶ୍ୱ। 153 ମିଟର ଦୂରରେ ଯାଇ ପଡ଼ିଥିଲା ବଲ୍। ଆଉ ଏହି ସଟ୍କୁ ଦେଖି ଆଫ୍ରିଦି ନିଜେ ବି ବିଶ୍ୱାସ କରିପାରିନଥିଲେ। ଆଉ ଆଫ୍ରିଦିଙ୍କ ଏହି ଆକାଶ ଛୁଆଁ ଛକା ବିଶ୍ୱର ସବୁଠୁ ବଡ଼ ଛକା ଭାବରେ ପରିଗଣିତ ହୁଏ ଏବଂ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଏହି ରେକର୍ଡ ଅକ୍ଷୁଣ୍ଣ ରହିଛି। କ୍ରିକେଟ ଦୁନିଆର ଏମିତି ନୂଆ ନୂଆ ତଥା ଅଜଣା କଥା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Mobile news 24x7।